ଆଉ ଦିନକ ପରେ ହୋମନିଆ ଜଳିଥାନ୍ତା, ହେଲେ ତା ପୂର୍ବରୁ ଜଳିଛି ଜୁଇ। ସମ୍ପର୍କ ଯୋଡ଼ିବାକୁ ଯାଇ ଅଧାରୁ ବାଟ ଭାଙ୍ଗି ଚାଲିଗଲେ ବନ୍ଧୁ ପରିଜନ। ବାହାଘରର ଉତ୍ସାହ ବଦଳି ଯାଇଛି ଦୁଃଖର ପାହାଡ଼ରେ। ଆତ୍ମୀୟଙ୍କୁ ହରାଇ ଡଙ୍କଲପାଡୁ ଗାଁ ଶୋକାକୁଳ। ଶ୍ମଶାନରେ ଏକ ସଙ୍ଗରେ ଜଳିଛି 9ଟି ଜୁଇ। କଟକ ବଡ଼ ମେଡିକାଲରେ ଜୀବନ ହାରିଛନ୍ତି ଆଉ ଜଣେ। ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଗଞ୍ଜାମ ଡଙ୍କଲପାଡୁ। ଆତ୍ମୀୟଙ୍କୁ ହରାଇ ସାରା ଗାଁ ଶୋକାକୁଳ। ଆଉ 2 ଦିନ ପରେ ହୋମନିଆ ଜଳିଥାନ୍ତା, ହେଲେ ତା ପୂର୍ବରୁ ଜଳିଛି ଜୁଇର ଚିତା। ଡଙ୍କଲପାଡୁ ଶ୍ମଶାନରେ ଏକା ସାଙ୍ଗରେ ଜଳିଛି 9ଟି ଜୁଇ। 11ରେ ଭାଇ ବାହାଘର ଥିଲା, ଭଉଣୀଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ହେଲେ ଆକାଶରୁ ମୃତ୍ୟୁ ଦୂତ ସାଜି ଆସିଥିଲା ବିଦ୍ୟୁତ ତାର। ଗୋଟିଏ ଝଟକାରେ ଉଜାଡ଼ି ଦେଇଥିଲା ସବୁକିଛି। ବସ୍ ପଛରେ ବାଇକ୍ରେ ଆସୁଥିବା ଭାଇ ଆଗରେ ଆଖି ବୁଜିଲେ ଦୁଇ ଭଉଣୀ ସନ୍ଧ୍ୟା ଏବଂ ମୋହିନୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଗତକାଲି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ସିଲ୍କ ସିଟି ବସ୍। ତେବେ ବସ୍ ଦୁର୍ଘଟଣାକୁ ନେଇ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛି। ତେବେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଚଳନ୍ତା ବସ୍ ସଂସ୍ପର୍ଶରେ କେମିତି ଆସିଲା ବିଦ୍ୟୁତ ତାର? ଅବହେଳା ନା ଅଘଟଣ? 10 ଜଣଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଅଘଟଣ ପାଇଁ କିଏ ଦାୟୀ? ବଡ଼ ଅଘଟଣକୁ ଅପେକ୍ଷା କରିଥିଲା କି ବିଭାଗ? ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗ ପରେ ବି କାହିଁକି ନିଆଯାଉନଥିଲା ପଦକ୍ଷେପ? ଝୁଲିଥିବା ବିଦ୍ୟୁତ ତାରକୁ କେମିତି ଦେଖିପାରିଲେନି ବସ୍ର ଡ୍ରାଇଭର? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏଭଳି ଏକ ଅଘଟଣ ଓ ଦୁର୍ଘଟଣା ପରେ। ତେବେ ଗୋଳନ୍ଥରା ବସ୍ ଅଘଟଣ ପ୍ରସଙ୍ଗ, ଲୋକସଭା ଭବନରେ ବସୁଛି ଉଚ୍ଚସ୍ତରୀୟ ବୈଠକ। କ'ଣ ପାଇଁ ଅଘଟଣ ଘଟିଲା, ଏଥିପାଇଁ ଦାୟୀ କିଏ, ଏସବୁ ପ୍ରସଙ୍ଗରେ ଆଲୋଚନା ହେବ। ବୈଠକରେ ଗ୍ରାମ୍ୟ ଉନ୍ନୟନ, ଶକ୍ତି ଏବଂ ଅନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ସେହିଭଳି ତଦନ୍ତ ପାଇଁ ଇଞ୍ଜିନିୟର ଏବଂ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।